ନମସ୍କାର, ନମୋ ନାରାୟଣ। ଆଜି ଆମେ ଡିସ୍କସନ୍ କର୍ମା ଯେ ସୂର୍ଯ୍ୟ ଯେତେବେଳେ ସେକେଣ୍ଡ ହାଉସ୍ରେ ଥିସନ୍, ତାଙ୍କର ରେଜଲ୍ଟ କାଣା କାଣା ହେସି, ବ୍ୟକ୍ତିର ସ୍ୱଭାବ କେନ୍ତା ହେସି। ଏତାର ଆଗରୁ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିସାରିଛୁଁ ଯେ ସୂର୍ଯ୍ୟ ଫାର୍ଷ୍ଟ ହାଉସ୍ରେ କିମ୍ବା ଲଗ୍ନରେ କାଣା ରେଜଲ୍ଟ ଦେସନ୍। ସେଥିର୍ ଭିଡ଼ିଓର ଲିଙ୍କଟା ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଯେନ୍ମାନେ ନାଇଁ ଦେଖି ଯାଇକିନା ଦେଖୁନ୍ ସେ ଭିଡ଼ିଓକେ। ତାପରେ ଆଜି ଡିସ୍କସନ୍ କର୍ମା ଯେ ସୂର୍ଯ୍ୟ ସେକେଣ୍ଡ ହାଉସ୍ରେ କାଣା ରେଜଲ୍ଟ। ଫାର୍ଷ୍ଟ ଆମେ ଟିକେ ବୁଝିଦେମା ସୂର୍ଯ୍ୟ ଆକ୍ଚୁଆଲି କାଣା। ସୂର୍ଯ୍ୟ ହେଲେ ରାଜା। ଗୋଟେ ରାଜାର ଯେନ୍ତା ସ୍ୱଭାବ, ନିଜର ପ୍ରଜାକେ ନେଇକିନା, ନିଜର ଇଗୋକେ ନେଇକିନା, ନିଜର ଅହଙ୍କାରକେ ନେଇକିନା, ରାଜାର ସବୁ ସ୍ୱଭାବ ସୂର୍ଯ୍ୟ ଭିତରେ ଅଛି, କାହିଁକିନା ସୂର୍ଯ୍ୟଙ୍କୁ ଗ୍ରହମାନଙ୍କ ରାଜା କୁହାଯାଇଛି। ତ ସୂର୍ଯ୍ୟ ପ୍ରଭାବୀ ବ୍ୟକ୍ତିଟା ରାଜା ପରି ତାର ବ୍ୟବହାର ଥିବା, ତାର ମାନେ ରାଜାର ଯେନ୍ତା ଇଗୋ ଅଛେ, ଅହଙ୍କାର ଅଛେ, ପ୍ରଜା ପ୍ରତି ତାର ସ୍ନେହ ମମତା ବି ଅଛେ, ଗୋଟେ ଲିଡରର କ୍ୱାଲିଟିକେ ଦେଖାସି ସୂର୍ଯ୍ୟ। ତ ସେଇ ସୂର୍ଯ୍ୟ ଯେତେବେଳେ ସେକେଣ୍ଡ ହାଉସ୍ରେ ରହିଯିବେ, ବ୍ୟକ୍ତିର ଫ୍ୟାମିଲି ମେମ୍ବର ହାୟର ଅଥରିଟିରେ ଥାଇପାରନ୍। ବ୍ୟକ୍ତିର ଯେନ୍ ଘରେ ଜନ୍ମ ହେବା, ସେନ ଅଲରେଡ଼ି ତାର କୁଟୁମ୍ବ ବାଟୁମ୍ରେ ଏନ୍ତା କିଛି ଲୋକ ଥାଇପାରନ୍ କିମ୍ବା ତାଙ୍କର ବାପା ଥାଇପାରନ୍, ଯିଏକି ଗୋଟେ ହାୟର ପୋଜିସନରେ ଥିବେ, ଲାଇକ୍ ଗ୍ରୁପ୍ ବି ପୋଷ୍ଟ ଆମେ ଧରିପାରୁ, ଗ୍ରୁପ୍ ଏ, ଗ୍ରୁପ୍ ବି ପୋଷ୍ଟ, ତାର ମାନେ ଲାଇକ୍ ବିଡ଼ିଓ, ତହସିଲଦାର ବା ହାୟର ପୋଲିସ ଅଫିସର, ଏଇ ଟାଇପ୍ର ଗୋଟେ ବହୁତ ରେପ୍ୟୁଟେଡ଼ ଏବଂ ହାୟର ଅଥରିଟି ବାଲା ଗୋଟେ ପୋଷ୍ଟରେ ଥିବାର ସମ୍ଭାବନା ଦେଖାଯାଏସି, ଯେନ୍ ଛୁଆମାନଙ୍କର ତାର ମାନେ ସେକେଣ୍ଡ ହାଉସ୍ରେ ସୂର୍ଯ୍ୟଙ୍କର ବାସ ଥିସି। ନେକ୍ସଟ, ଏମାନେ ବହୁତ ହେଲ୍ପିଂ ନେଚର ଥିସନ୍, ସବକେ ହେଲ୍ପ କରସନ୍, କିନ୍ତୁ ଗୋଟେ କଥା, ତାଙ୍କର ଫ୍ୟାମିଲି ମେମ୍ବର ତାଙ୍କର କଥା ନାଇଁ ଶୁଣନ୍। ସୂର୍ଯ୍ୟ କାଣା? ସୂର୍ଯ୍ୟ ରାଜା। ସୂର୍ଯ୍ୟ ଚାହେଁସି ଯେ ସମସ୍ତେ ମୋର କଥା ଶୁଣନ୍ ବୋଲିକିନା, କାହିଁକି ସୂର୍ଯ୍ୟ ରାଜା, ସେ ଚାହେଁବା ସବକେ ନିଜର ଆୟତ୍ତ ରଖବାର୍ ଲାଗି, କିନ୍ତୁ ନିଜର ଫ୍ୟାମିଲି ମେମ୍ବର ହିଁ ତାର କଥା ନାଇଁ ଶୁଣନ୍। କାଏଁ ଯେ କାଳପୁରୁଷ ଅନୁସାରେ ଯଦି ଦେଖମା, ସେକେଣ୍ଡ ହାଉସ୍ର ରାଶି ହେଉଛି ବୃଷ ରାଶି। ବୃଷ ରାଶିର ସ୍ୱାମୀ ହେଲେ ଶୁକ୍ର ଏବଂ ଶୁକ୍ର ଆଉ ସୂର୍ଯ୍ୟ ହେଉଛନ୍ତି ଶତ୍ରୁ। ତ କିଛିଟା ନେଗେଟିଭ ରେଜଲ୍ଟ ଦେଖବାର୍ କି ମିଲବା ସେକେଣ୍ଡ ହାଉସ୍ରେ ସୂର୍ଯ୍ୟର ରିଲେଟେଡ଼। ତ କଥା ନାଇଁ ଶୁଣନ୍, ଘର ଲୋକ ତମର କଥା ନାଇଁ ଶୁଣନ୍, ଯେନ୍ମାନଙ୍କର ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ଅଛି। ଯଦି ଶୁଣୁଛନ୍ ତ ତମର ରାଇଟ୍ ଆଖିରେ କିଛି ପ୍ରୋବ୍ଲେମ୍ ଆସବା, ଏଇଟା ବି ଧ୍ୟାନ ଦେବେ। ଏନ୍ତା ଲୋକକୁ ଏନ୍ତା ଛିଟିଆ ମିଠା ଖାନା ଟିକେ ନା ପସନ୍ଦ ଲାଗେ। ଗୋଟେ ରାଜା ଯେନ୍ତା ଖାଏସି, ଚାରି ପାଞ୍ଚଟା ତୁନ୍ ତରକାରୀ, ଗୋଟେ ତୁନ୍ରେ ମାନେ ସନ୍ତୁଷ୍ଟ ନାଇଁ ହନ୍। ଖାନା ପିନାକେ ନେଇକିନା ଟିକେ ସ୍ପେସିଫିକ୍ ରଖସନ୍, ଟିକେ ରାଜା ଟାଇପ୍ର ଖାନା ଟିକେ ପସନ୍ଦ କରସନ୍। ଭାତ ପଛେ କମ୍ ଖାଇବେ, କିନ୍ତୁ ତୁନ୍ ବେଶୀ ଖାଇବାର୍କେ ପସନ୍ଦ କରିବେ। ଦୁଇ ତିନି ପ୍ରକାରର ତୁନ୍ ଟିକେ ପସନ୍ଦ କରିବେ ଆଉ ସବୁଦିନ ଟିକେ ଅଲଗା ଅଲଗା ଭେରାଇଟି ହେତା, ଏଇ ଟାଇପ୍ର ଜିନିଷ ପସନ୍ଦ କରିବେ, କାହିଁକିନା ସେକେଣ୍ଡ ହାଉସ୍ରୁ ଆମେ ଖାନ ପାନ୍କେ ବି ଦେଖ୍ସୁଁ। ଆଉ ଗୋଟେ କାଣା, କଥାରେ ଏମାନେ ପୁରା ପକ୍କା। ଯେନ୍ ଜିନିଷଟା କହିଦେଲେ, ଯେନ୍ ଜିନିଷଟା ତାଙ୍କର ମୁହଁରୁ ବାହାରିଗଲା, ଏମାନେ କଥାର ପକ୍କା। ଯଦି ସୂର୍ଯ୍ୟ ଉପରେ ଯଦି କୌଣସି ନେଗେଟିଭ ଗ୍ରହର ଦୃଷ୍ଟି ଅଛି କିମ୍ବା ସେକେଣ୍ଡ ହାଉସ୍ ଲର୍ଡ଼, ଆପଣଙ୍କର କୁଣ୍ଡଳୀରେ ସେକେଣ୍ଡ ହାଉସ୍ ଲର୍ଡ଼ ଯଦି ସ୍ଥିତି ଠିକ୍ ନାଇଁନ, ସେଟାକେ ବି ଯଦି କେନ୍ କେନ୍ ଆଡ଼ୁ ଅଲଗା ନେଗେଟିଭ ଗ୍ରହମାନେ ଦୃଷ୍ଟି ଦଉଛନ୍ କିମ୍ବା 6, 8, 12ରେ ଅଛେ, ତ ଏନ୍ତା ବ୍ୟକ୍ତି ଠକାମି କରବାର୍ ଟିକେ ଚାନ୍ସ ଥିସି। ମାନେ କଥାର ପକ୍କା ନାଇଁ, ସେ ତାର କଥାକେ ଭରସା ନାଇଁ କଲେ ହିଁ ବେଟର୍। ସେ ତାର ମୁହଁନୁ କଥା ବାହାରବା ସେ ଠକବା। ଯଦି ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ ଅଛେ ଆଉ ସୂର୍ଯ୍ୟକେ ବି ଯଦି କେନ୍ସି ଅଶୁଭ ଗ୍ରହ ଦୃଷ୍ଟି ଦଉଛନ୍, ପ୍ଲସ୍ ଯଦି ସେକେଣ୍ଡ ହାଉସ୍ର ଲର୍ଡ଼, ଆପଣଙ୍କର କୁଣ୍ଡଳୀର ସେକେଣ୍ଡ ହାଉସ୍ର ଲର୍ଡ଼ ସେ ଯଦି 6, 8, 12ରେ ଅଛେ କିମ୍ବା ଅଲଗା କେନ ବି ଅଛେ, ଯଦି ତାହାକେ ଅଲଗା କେନ ଅଶୁଭ ଗ୍ରହ ଦୃଷ୍ଟି ଦଉଛନ୍ ବେଲେ ଇ ଟାଇପ୍ର ଜିନିଷ ଦେଖବାର୍କେ ମିଲ୍ସି ଯେ ବ୍ୟକ୍ତି ଠକ୍ସି ଖାଲି, ମାନେ ତାର କଥାର କିଛି ଭ୍ୟାଲ୍ୟୁ ନଥାଏ। କିନ୍ତୁ ଯଦି ସୂର୍ଯ୍ୟ ଭଲ କଣ୍ଡିସନରେ ଅଛି, ସେକେଣ୍ଡ ହାଉସ୍ରେ ସୂର୍ଯ୍ୟ କଥାର ପକ୍କା ବନାସି, ଯେନ୍ଟା ୱାଦା କରିନେଲେ ସେଟା ନିଭାବାରଟା ନିଭାସନ୍ ସେମାନେ। ତ ଏଇଟା ଥିଲା କିଛିଟା କଥା ଆମେ ସୂର୍ଯ୍ୟ ବିଷୟରେ ଡିସ୍କସନ୍ କଲା, ସେକେଣ୍ଡ ହାଉସ୍ରେ ସୂର୍ଯ୍ୟର ରେଜଲ୍ଟ କାଣା ହେସି ଯେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ଥାର୍ଡ଼ ହାଉସ୍ରେ ସୂର୍ଯ୍ୟର ରେଜଲ୍ଟ କାଣା ହେବା। ଏବଂ ଭିଡ଼ିଓରେ ସବୁ ଜିନିଷ ବତାବାରଟା ମୁସ୍କିଲ ହେ। ସବୁ ଜିନିଷ ତ ଆମେ ଯଦି ସୂର୍ଯ୍ୟ ବିଷୟରେ ଖାଲି ଯଦି ରିସର୍ଚ୍ଚ କର୍ମା ତ 10 ବର୍ଷ ଲାଗ୍ବା, ଯଦି ପୁରା ଡିପ୍ ହିସାବେ ରିସର୍ଚ୍ଚ କର୍ମା ତ। ଆଉ ଗୋଟେ ଗୋଟେ ହାଉସ୍ ବିଷୟରେ ଯଦି ଡିସ୍କସ୍ କଲେ ହେଟା ବି ହେନ୍ତା 5-6 ବର୍ଷ ଲାଗିଯିବା। ତ ଗୋଟେ ଭିଡ଼ିଓରେ ସବୁ ଜିନିଷ ଡିସ୍କସ୍ କରବାର ସମ୍ଭବ ନୁହେଁ ସେ, କିନ୍ତୁ ଯେନ୍ ଯେନ୍ଟା ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମାନେ ଆପଣ ଭିଡ଼ିଓରେ ଦେଖୁନ୍, ରିଲେଟ୍ କରୁନ୍, ଇଟା ରିଲେଟ୍ ହଉଛେ କି ନାଇଁ ହେବାର୍, ସେ ହିସାବୁ ଆପଣ ଆଗକେ ବଢ଼ୁନ୍। ଆଉ ଯେନ୍ମାନେ ସୂର୍ଯ୍ୟର ଫାର୍ଷ୍ଟ ହାଉସ୍ର ଭିଡ଼ିଓ ନାଇଁ ଦେଖି, ମୁଇଁ ଡିସ୍କ୍ରିପସନ୍ରେ ଦେଇ ଦଉଛେ। ପ୍ଲସ୍ ଦୈନିକ ରାଶିଫଳ ଲାଗି ଆମର ଯେନ୍ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଅଛି, ସେଥିର ଲିଙ୍କ୍ ବି ମୁଇଁ ଡିସ୍କ୍ରିପସନ୍ରେ ଦେଇଦେମି। ଆପଣ ଯାଇକିନା ଫଲୋ କରୁନ୍ ଆଉ ଦୈନିକ ରାଶିଫଳ ବି ଦେଖୁନ୍। ତ ଠିକ୍ ଅଛି, ଆଜିର ଭିଡ଼ିଓ ଲାଗି ଏତ୍କି। ନେକ୍ସଟ ଭିଡ଼ିଓରେ ଆମେ ସୂର୍ଯ୍ୟର ଥାର୍ଡ଼ ହାଉସ୍ର ରେଜଲ୍ଟଟା ଡିସ୍କସ୍ କର୍ମା। ନମୋ ନାରାୟଣ।